କେନ୍ଦ୍ରାପଡ଼ାରେ ପୁଣି ମାତିଲା ମଣିଷ ଖିଆ କୁମ୍ଭୀର। ଖରସ୍ରୋତା ନଦୀରୁ ଝାମ୍ପି ନେଲା ଚାଷୀଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଲିଢିଅ ପଞ୍ଚାୟତ ଇଚ୍ଛାପୁର ଗାଁରେ। ଗ୍ରାମର ଆଜାମ୍ବର ନାୟକ ଓ ବାବୁରାମ ନାୟକ ଖରସ୍ରୋତା ନଦୀ କୂଳକୁ ମଇଁଷି ଚରାଇବା ପାଇଁ ଯାଇଥିଲେ। ଏହି ସମୟରେ ଖରସ୍ରୋତା ନଦୀ ସହିତ ସଂଯୁକ୍ତ ତଁଳାଡିହା ଜୋର ପାର ହେବା ନିମନ୍ତେ ଡଙ୍ଗା ନିକଟକୁ ଯାଇଥିବା ବେଳେ କୁମ୍ଭୀର ଝାମ୍ପି ନେଇଥିବା ଜଣାପଡ଼ିଛି। ଏହି ଖବର ବାବୁରାମ ଗ୍ରାମରେ ଜଣାଇବା ପରେ ଗ୍ରାମବାସୀ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିବା ସହ ଦମକଳ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ଆଳି ପୋଲିସ, ବନ ବିଭାଗ କର୍ମଚାରୀ, ଆଳି ତହସିଲଦାର ଉପସ୍ଥିତ ରହି ଖୋଜାଖୋଜି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।